ରାତିରେ ଓଦା କପଡ଼ା ଶୁଖାଉଛନ୍ତି କି ଆପଣ? ତାହେଲେ ଅସୁବିଧାରେ ପଡ଼ିପାରନ୍ତି। ଥରେ ଏ ଭିଡ଼ିଓ ଉପରେ ନଜର ପକାନ୍ତୁ ଆଉ ଜାଣନ୍ତୁ ରାତିରେ ଓଦା କପଡ଼ା ଶୁଖାଉଥିଲେ କେଉଁ ଅସୁବିଧା ଆସିଥାଏ ଆପଣଙ୍କ ପାଖକୁ। ଅଧିକତଃ ସହରରେ ରହୁଥିବା ଲୋକଙ୍କ ପାଖରେ କାମ ଅଧିକ ଥାଏ, ସେହି ତୁଳନାରେ ସମୟ କମ୍ ଥାଏ। ତେଣୁ କିଛି କାମ ରଖିଦିଅନ୍ତି ଯାହାକୁ ରାତିରେ କରିବାକୁ ସେମାନେ ପସନ୍ଦ କରିଥାନ୍ତି। ସେଥିମଧ୍ୟରୁ ଏମିତି ଏକ କାମ ହେଉଛି କପଡ଼ା ଧୋଇବା। କିଛି ସହରୀ ଲୋକ ଅଛନ୍ତି ରାତି ସମୟରେ କପଡ଼ା ଧୋଇଥାନ୍ତି। ଯଦି ଆପଣ ବି ସେମିତି କରୁଛନ୍ତି ତେବେ ଭୁଲରେ ବି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟକିରଣ ପଡ଼ୁଥିବା ସମୟରେ କପଡ଼ା ଧୋଇ ଶୁଖାଇଲେ କପଡ଼ାରୁ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ ଏବଂ ସୂର୍ଯ୍ୟକିରଣ ପଡ଼ିଲେ କପଡ଼ାରେ ଏକ ନୂଆ ଶକ୍ତି ଜାଗ୍ରତ ହୁଏ। କିନ୍ତୁ ଯେବେ ଆପଣ ରାତିରେ କପଡ଼ା ଶୁଖାଇବେ ତେବେ ଚନ୍ଦ୍ରର ଆଲୁଅରେ ନକାରାତ୍ମକ ଶକ୍ତି ବାହାରି ପାରିନଥାଏ। ତେବେ ଦ୍ୱିତୀୟ କାରଣଟି ହେଉଛି ସୂର୍ଯ୍ୟକିରଣରେ କପଡ଼ା ଶୁଖାଇଲେ କପଡ଼ାରେ ଥିବା କୀଟାଣୁ ଏବଂ ହାନିକାରକ ଜୀବ ନଷ୍ଟ ହୋଇଯାଏ। ମାତ୍ର ରାତିରେ କପଡ଼ା ଶୁଖାଇଲେ ସୂର୍ଯ୍ୟଙ୍କ କିରଣ ନ ପଡ଼ିବା ଫଳରେ କପଡ଼ା ଶୁଖି ତ ଯାଏ, କିନ୍ତୁ ସେଥିରୁ ନକାରାତ୍ମକ ଶକ୍ତି ବାହାରି ପାରିନଥାଏ, ଯାହାକୁ ଆଗକୁ ଯାଇ ଶରୀରରେ ଏକ ଘାତକ ରୋଗକୁ ଆଣିଥାଏ। ତେବେ ଯେତେବେଳେ ଆପଣ କପଡ଼ା ଶୁଖାଉଛନ୍ତି ତେବେ ସର୍ବଦା ସୂର୍ଯ୍ୟ କିରଣରେ କପଡ଼ା ଶୁଖାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ନକାରାତ୍ମକ ଶକ୍ତିର ପ୍ରଭାବରୁ ଦୂରରେ ରହିବ। Bureau report, Abhay news Odisha.